ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ତୁ ଘରକୁ ଚାଲ, ତୋ ସହିତ କଥାବାର୍ତ୍ତା।
ଆବେ ସେ କିଏ ବେ?
ଭାଇ।
ଖାଇନା ଭଗାରୀ।
ଆଗରୁ ତା ନାଁରେ ଅନେକ କମ୍ପ୍ଲେନ୍ ଶୁଣିଥିଲି, ଆଜି ନିଜ ଆଖି ଆଗରେ ଦେଖିଲି। ରାଗ ସମ୍ଭାଳି ପାରିଲିନି, ଚାପୁଡ଼ାଟେ ମାରିଦେଲି।
ଖାଲି ଗୋଟେ ଚାପୁଡ଼ା ମାରି ଚୁପ୍ ହେଇ ଚାଲି ଆସିଲୁ? ପିଟି ପିଟି ତା ଦେହରୁ ଚମଡ଼ା ଉତାରି ଦେଇପାରିଲୁନି? ଯୋଉ ପିଲା ବିଚ୍ ରାସ୍ତାରେ ଏମିତି କାମ କରିପାରେ, ସେ ପିଲାର ମା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ତୁ ମତେ ବିଚ୍ ରାସ୍ତା ଉପରେ ମୋ ସାଙ୍ଗମାନଙ୍କ ଆଗରେ ମତେ ପିଟିଲୁ, ମତେ ଅପମାନ ଦେଲୁ, ତୋ ପାଇଁ ମୋ ମୁଣ୍ଡ ତଳକୁ ହେଇଗଲା।
ଅଜୁ, ତତେ ଲାଜ ଲାଗୁନି ମତେ ଏ କଥା ପଚାରୁଛୁ? ବିଚ୍ ରାସ୍ତାରେ ବଜାରୀ ଛତରା ପିଲାଙ୍କ ସାଙ୍ଗରେ ମିଶି ଝିଅ ପିଲାଙ୍କୁ କମେଣ୍ଟ ମାରିବା, ଅଶ୍ଳୀଳ ଇଙ୍ଗିତ କରିବା, ଇଏ କୋଉ ଭଦ୍ର ଘର ପିଲାର କାମ?
ମୁଁ ଯାହା କଲି ତୁ ମତେ କହିବୁ କିଏ? ତୁ ମତେ କହିବୁ କିଏ?
ତୁ କିଏ?
କଣ ହେଲା? ସେ କିଏ? ସେ ତୋର କିଏ ତୁ ଜାଣିନୁ? ତାହେଲେ ମୁଁ କିଏ ତୁ ଜାଣିନଥିବୁ? ଆଜି ମୁଁ ତତେ ଜଣେଇ ଦଉଛି ସେ କିଏ ଆଉ ମୁଁ କିଏ। ଆରେ କୁଳାଙ୍ଗାର, ସେ ହେଉଛି ସେଇ ଯାହା ଲାଗି ପେଟକୁ ଗଣ୍ଡେ ଦାନା ଆଉ ଦେହକୁ ଖଣ୍ଡେ ପନା ପାଉଛ, ବୁଝିଲୁ ରେ? ସେ କିଏ ଜାଣିନୁ? ସେ ହେଉଛି ସେଇ ଯିଏ 8 ବର୍ଷ ବୟସରୁ ଦିନ ରାତି ଏକ କରି ତମମାନଙ୍କ ପାଇଁ ଖଟି ଆସିଛି। ସେ କିଏ ଜାଣିନୁ? ସେ ହେଉଛି ସେଇ ଯିଏ ତ ଜନ୍ମ କଲା ମାକୁ ବଞ୍ଚେଇବାକୁ ଯାଇ ନିଜର ହାତଟା ବଳି ପକେଇ ଦେଇଛି। ବୁଝିଲୁ ରେ କୁଳାଙ୍ଗାର, ବୁଝିଲୁ? ଏବେ ବି ଯଦି ତୁ ବୁଝି ନଥାଉ ଇଏ କିଏ ବୋଲି, ତାହେଲେ ତୋ ପରି କୁଳାଙ୍ଗାର ପୁଅର ମୁହଁ ଚାହିଁବା ବି ପାପ, ବୁଝିଲୁ ରେ?
ଥାଉ ବୋଉ, ଥାଉ। ଅଜୁ, ତୁ ଘର ଭିତରକୁ ଯା।
କଣ ହେଇଥିବ ଘଟଣାଟା ମୁଁ ଠିକ ଅନୁମାନ କରିପାରୁଛି। ଏଇଟା ଗୋଟେ ବିଚିତ୍ର ଘର। ଏଠି ସାବତ ମା ଜନ୍ମ କଲା ମାଠୁ ବେଶୀ ଉଦ୍ଧାର। ଓଡ଼ିଆରେ ଗୋଟେ କଥା ଅଛି ଜାଣିଛୁ? ମାଠୁ ପିଲାକୁ ଯିଏ ବେଶୀ ସ୍ନେହ କରେ ସେ ଡାହାଣୀ।
କଣ କହିଲ? ମୁଁ ଡାହାଣୀ?
ନ ହେଇଥିଲେ ଗୋଟେ ଅଲକ୍ଷଣା ପର ଛୁଆ ପାଇଁ ନିଜ ଛୁଆ ଉପରକୁ ହାତ ଉଠେଇଲ କେମିତି?
କିଛି ନ ଜାଣି ନ ଶୁଣି ଏମିତି କଥା କହିପାରୁଛୁ କେମିତି?
ଆଜି କଣ ସୁମିତ୍ରା, ତମେ ଏ ଘରକୁ ବାହାଇକି ଆସିବା ଦିନଠୁ ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ତଥାପି ସହିବାକୁ ପଡୁଛି। କାରଣ ବାହାରର ଲୋକ ଏଇ ବିଚିତ୍ର ଘରର ଘଟଣା ଜାଣିଲା ପରେ ନାକରେ କାଠି ଗେଞ୍ଜି ହସିବେ, କେହି ବିଶ୍ୱାସ ବି କରିବେନି ଏଇ ସାବତ ମା ସଉତୁନି ପୁଅ କଥାରେ ଉଠୁଛି ଆଉ ବସୁଛି।
ହେ ଭଗବାନ!
ଯେତେବେଳେ ଆଉ କିଛି କଥା ନଥାଏ ସେତେବେଳେ ଲୋକମାନେ ଏଇ ଭଗବାନ ଶବ୍ଦକୁ ଉଚ୍ଚାରଣ କରନ୍ତି। ତୁ କିଛି ଚିନ୍ତା କରନି ପୁଅ, ସବୁବେଳେ ସମସ୍ତଙ୍କର ଦିନ ସମାନ ନଥାଏ। ଦିନେ ନା ଦିନେ ଆମର ବି ସମୟ ଆସିବ, ଆଉ ସେତେ ଦିନ ପର୍ଯ୍ୟନ୍ତ ଆମକୁ ମାଡ଼ ଗାଳି ସହି ଏ ଘରେ ପଡ଼ି ରହିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।